ଅନୁଭବକୁ ଆପଣ ଷ୍ଟାର ବନେଇଛନ୍ତି।
Yes.
ବାବୁସାନକୁ ବି ଆପଣ ଷ୍ଟାର ବନେଇଛନ୍ତି।
Yes.
ଅରିନ୍ଦମକୁ ବି ଆପଣ ସୁପରଷ୍ଟାର।
ଆଉ I love you ଟୁକୁ ମୁଁ ସୁପରହିଟ୍ କରିକି ଦେଖେଇବି। ସେ ଆଜି ହଲ୍ ପାଖରେ ଛିଡ଼ା ହେଇକି ଟିକେଟ୍ ବାଣ୍ଟୁଛନ୍ତି।
ଆରେ, ଆଉ ଟିକେଟ୍ ତ ମୋ ପାଖରେ ନାହିଁ, ତୁ ନେଇଯା। ଏଇ ଟିକେଟ୍ ନେଇଯିବୁ, ତୁ ବାଗେଇକି ସବୁଆଡ଼େ ବାଣ୍ଟି ଦେବୁ ହେଲା।
ଏଠି ଚାରିତ୍ରିକ ଦୋଷ ଯାହାର ଥାଏ ନା, ସେ ସେମିତି କହେ।
ବାह ବେଟା ବାହ, ବଢ଼ିଆ କଥାଟି କହିଛୁ ମନୋଜ ମିଶ୍ର। ନିଶ୍ଚିତ ଭାବରେ ଯାହାର ଚାରିତ୍ରିକ ଦୋଷ ଥାଏ, ସେ ସେଇଭଳିଆ କଥା କୁହେ। ତ ଟିକେ ଦେଖିଦେବା ଚାରିତ୍ରିକ ଦୋଷଟା କାହା ପାଖରେ ଅଛି। ତୋର ବୟସ ବର୍ତ୍ତମାନ 55 କି ପାଖାପାଖି 60 ହେଇଯିବଣି, ତୁ ସେ ବୟସରେ ଆଉ ଗୋଟେ ବାହା ହଉଛୁ। ମାନେ ସିଧାସଳଖ କହିବାକୁ ଗଲେ ତୁ ଗୋଟେ କଞ୍ଚା ରାଣ୍ଡୁଆ।
ବ୍ୟାନ୍, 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 ଆଜିଠୁ ଟୁଟୁ ବ୍ୟାନ୍।
ତୁ ଟୁଟୁକୁ ବ୍ୟାନ୍ କରିବୁ? ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ମୁଁ ଦିଲ୍ଲୀ ପଳେଇ ଆସିଛି ଆଉ ମୋ ଅଫିସ୍ କାମ ଟିକେ ବିଜି ଥିଲି, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ମୋର ସବୁ କାମ ସରିଯାଇଛି ଆଉ ସେଟଅପ୍ ଫେଟଅପ୍ ସବୁ ରେଡ଼ି କରିଦେଇଛି। ତ ଆଜି ଫାର୍ଷ୍ଟ ଭିଡ଼ିଓ ଆଣିବାକୁ ଯାଉଛି କାହା ଉପରେ ନା ଅନୁଭବ ମହାନ୍ତି, ମନୋଜ ମିଶ୍ର ଆଉ ଟୁଟୁ ନାୟକଙ୍କ ଉପରେ। ଯେଉଁ ମନୋଜ ମିଶ୍ର ଦିନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କଳି ଲଗେଇ ଦେଇ କହୁଥିଲେ, ମୁଁ ଆଉ ଭୁବନେଶ୍ୱର ମାଟି ମାଡ଼ିବି ନାହିଁ, ମୋର ଭୁବନେଶ୍ୱରରେ କାମ କରିବାର ନାହିଁ,
କିନ୍ତୁ ଭୁବନେଶ୍ୱରରେ ରହିକି କାମ କରିବିନି।
ସେ ଆଜି କାହା ସାହସରେ ଭୁବନେଶ୍ୱର ଆସିକି ଟୁଟୁ ନାୟକଙ୍କ ବିରୋଧରେ ଭାଷଣ ମାରୁଛନ୍ତି? ଆଉ ଯେଉଁ ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ବିବାଦ ଲାଗି ରହିଥିଲା, ଏମିତିକି ଅନୁଭବ ମହାନ୍ତି ଟୁଟୁ ନାୟକଙ୍କ ସହିତ କ'ଣ କଥାବାର୍ତ୍ତା ହେଇଥିଲେ, ତାର ରେକର୍ଡିଂ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲେ। ଏବେ ସେଇ ମନୋଜ ମିଶ୍ର ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ପ୍ରଶଂସା କରିବାକୁ ଲାଗିଲେଣି ଆଉ ଅନୁଭବ ମହାନ୍ତି ମଧ୍ୟ ମନୋଜ ମିଶ୍ରଙ୍କର ପ୍ରଶଂସା କରିବାକୁ ଲାଗିଲେଣି।
ଆଜିକା ସମୟରେ ଯେଉଁ ଅନୁଭବ ମହାନ୍ତି, ଯେଉଁ ହ୍ୟାଣ୍ଡସମ୍ ଲୋକ ପଳେଇ ଆସିଲେ, ସାରା ଓଡ଼ିଶା ଠିଆ ହେଇଯାଉଛି।
ଇଏ କାନ କ'ଣ ନ ଶୁଣିଲା ଆଜି? ଆଉ ଏଇ ମନୋଜ ମିଶ୍ର ଦିନେ ଓଡ଼ିଶାକୁ ଦୁଇ ଭାଗ କରିବାକୁ ଚେଷ୍ଟା କରୁଥିଲା। ସବୁବେଳେ କହୁଥିଲା ଜୟ କୋଶଲ, ଜୟ କୋଶଲ, ଆଉ ତା କୋଶଳୀ ଭାଷାରେ କଥାବାର୍ତ୍ତା କରୁଥିଲା। ଆଜି ଦେଖନ୍ତୁ କେମିତି ପ୍ରାଞ୍ଜଳ ଭାବରେ ଓଡ଼ିଆରେ କଥାବାର୍ତ୍ତା କରୁଛି, କାହିଁକି ନା ଆଜି ସେ ପୁରା ଭୁବନେଶ୍ୱରରେ ଅଛି। ଯଦି ଅଲଗା କେଉଁ ଭାଷାରେ ଏଠି ଆସି କଥାବାର୍ତ୍ତା କରିବ, ବାଇଟ୍ ଦେବ, ତାହେଲେ ଲୋକମାନେ ମାରିକିରି ଗାଲ ବୁଲେଇ ଦେବେ। ସେଥିପାଇଁ ଦେଖନ୍ତୁ କେମିତି ଖାଣ୍ଟି ଓଡ଼ିଆରେ କଥାବାର୍ତ୍ତା କରୁଛି। ଆଉ ପ୍ରଡ୍ୟୁସର ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକ, ଯିଏ ଦିନେ କହୁଥିଲେ ମୁଁ ଅନୁଭବକୁ ଷ୍ଟାର କରିଛି, ଅରିନ୍ଦମକୁ ଷ୍ଟାର କରିଛି, ବାବୁସାନକୁ ଷ୍ଟାର କରିଛି,
ଅନୁଭବକୁ ଆପଣ ଷ୍ଟାର ବନେଇଛନ୍ତି।
Yes.
ବାବୁସାନକୁ ବି ଆପଣ ଷ୍ଟାର ବନେଇଛନ୍ତି।
Yes.
ଅରିନ୍ଦମକୁ ବି ଆପଣ ସୁପରଷ୍ଟାର।
ଆଉ I love you ଟୁକୁ ମୁଁ ସୁପରହିଟ୍ କରିକି ଦେଖେଇବି। ସେ ଆଜି ହଲ୍ ପାଖରେ ଛିଡ଼ା ହେଇକି ଟିକେଟ୍ ବାଣ୍ଟୁଛନ୍ତି।
ଆରେ, ଆଉ ଟିକେଟ୍ ତ ମୋ ପାଖରେ ନାହିଁ, ତୁ ନେଇଯା। ଏଇ ଟିକେଟ୍ ନେଇଯିବୁ, ତୁ ବାଗେଇକି ସବୁଆଡ଼େ ବାଣ୍ଟି ଦେବୁ ହେଲା। ଓହୋ, ଏଠି କ୍ୟାମେରା ବାଲା ଗୁଡ଼ାକ ବି ଯେଉଁଠି ଦେଖ ସେଇଠି ମାଡ଼ି ବସୁଛନ୍ତି।
ତ ୟାଠୁ ବଡ଼ ଲଜ୍ଜାକର କଥା ବୋଧେ ଆଉ କିଛି ନାହିଁ। ଆଉ ଯୋଉ ମନୋଜ ମିଶ୍ର ଟୁଟୁ ନାୟକକୁ ଦିନେ ସାର୍ ସାର୍ ବୋଲି ଡାକୁଥିଲା, ଆଜି ଡାକୁଛି ଟୁଟୁ, ଆଉ ଏମିତିକି ତୁ ତା ମଧ୍ୟ କହୁଛି।
ଟୁଟୁ ନାୟକ ତା ଜୀବନରେ କେବେ ଷ୍ଟାର ଦେଇନି।
ତ ମନୋଜ ମିଶ୍ର, ତତେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, କଟକ ଭୁବନେଶ୍ୱରରେ ସବୁବେଳେ ଭାଇଚାରା ଚଳି ଆସିଛି, ଭାଇଚାରା ସେଠି ଚାଲେ। ଆଜି ହୁଏତ ସେମାନଙ୍କର ଝଗଡ଼ା ହେଇଛି, କାଲି ସେମାନେ ପୁଣି ମିଶି ତୋ ଗାଣ୍ଡରେ ଗୋଇଠା ମାରି ଏଠୁ ପୁଣି ବିଦା କରିଦେବେ। ଆଉ ତୁ ଯାହା ସାହସରେ ଏଠି ଆସି ଛିଡ଼ା ହେଇକି ଟୁଟୁ ନାୟକକୁ ତୁ ତା କହୁନୁ, ଏ କଥା ତତେ ଦିନେ ନିଶ୍ଚିନ୍ତ ମହଙ୍ଗା ପଡ଼ିଯିବ। ମନୋଜ ମିଶ୍ର, ଟିକେ ତୁ ସମୟକୁ ଅପେକ୍ଷା କର। ଆଉ ଏମାନଙ୍କର କଥା ଶୁଣିଲା ପରେ ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ବେଶୀ ଦିନ ଚାଲିବନି, ଓଡ଼ିଆ ଇଣ୍ଡଷ୍ଟ୍ରି ଖୁବ୍ ଶୀଘ୍ର ବୁଡ଼ିଯିବ। ଯାହା ତ ଏମାନେ ଫିଲ୍ମ କରୁଛନ୍ତି ସମସ୍ତଙ୍କୁ ଜଣା, ଆଉ ଯାହା ବି କାଣ୍ଡ କରୁଛନ୍ତି ସେଇଟା ବି ସମସ୍ତଙ୍କୁ ଜଣା। ତ ଗୋଟେ ପ୍ରକାର ଚାଲିଥିଲା, ଯେହେତୁ ଏମାନଙ୍କ ଭିତରେ ଗୋଟେ ୟୁନିଟ୍ ଥିଲା, ତ ଏମାନେ ସବୁ ନିଜର ସ୍ୱାର୍ଥ ପାଇଁ ନିଜ ନିଜ ଭିତରେ ସବୁ ଭାଗ ଭାଗ ହେଇଗଲେଣି। ତ ତାର ଫାଇଦା କିଏ ଉଠାଉଛି ନା ମନୋଜ ମିଶ୍ର, ଯିଏ କୁକୁର ଭଳିଆ ଲୁଚି ରହିଥିଲା ସମ୍ବଲପୁରରେ, କହୁଥିଲା ମୋର ଆଉ ଭୁବନେଶ୍ୱର ଯିବାରେ ନାହିଁ, ସିଏ ଆସି ଭୁବନେଶ୍ୱର ଆଜି ସିଂହ ଭଳିଆ ଛିଡ଼ା ହେଇକି ଗର୍ଜନ କରୁଛି, ଟୁଟୁ ନାୟକକୁ ପୁଣି ତୁ ତା କହୁଛି। କିଛି ଦିନ ହେଲାଣି ଟୁଟୁ ନାୟକଙ୍କର ଗର୍ବ ବହୁତ ବଢ଼ିଯାଇଛି। ସେ ନିଜକୁ ଭାବୁଛନ୍ତି ମୁଁ ସର୍ବେସର୍ବା, ମୁଁ ହେଉଛି ଭଗବାନ, ମୁଁ ଯାହା ହାତରେ ମୁଣ୍ଡ ରଖିଛି ସିଏ ମଣିଷ ହେଇଛି। ଏମିତିକି ମୁଁ ଅନୁଭବଙ୍କୁ ଷ୍ଟାର ବନେଇଛି, ଅରିନ୍ଦମକୁ ଷ୍ଟାର ବନେଇଛି, ବାବୁସାନକୁ ଷ୍ଟାର ବନେଇଛି। ଆଉ ବର୍ତ୍ତମାନ ତାଙ୍କର କଥାବାର୍ତ୍ତାରେ ସଂଯମତା ମଧ୍ୟ ରଖିପାରୁନାହାନ୍ତି। ଆଜି ଗୋଟେ କଥା କହୁଛନ୍ତି ତ କାଲି ଆଉ ଗୋଟେ କଥା କହୁଛନ୍ତି। କେତେବେଳେ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ଯେତିକି ଶୁଣିବାକୁ ମିଳୁଛି, I love you ଉପରେ ଅନୁଭବ ମହାନ୍ତି ପ୍ରତ୍ୟେକ ଓଡ଼ିଶାର ଲୋକମାନଙ୍କ ହୃଦୟକୁ ଛୁଇଁ ଯାଇଥିଲେ ଆଉ ତାପରଠୁ ସେ ସୁପରଷ୍ଟାର ବନି ଯାଇଥିଲେ। ତ I love you two ପାଇଁ ମଧ୍ୟ ଟୁଟୁ ନାୟକ ଯାଇଥିଲେ ତାଙ୍କ ପାଖକୁ। ହୁଏତ ଅନୁଭବ ମହାନ୍ତି ତାଙ୍କର ବଜେଟଟା ଟିକେ ବଢ଼େଇ ଦେଇଛନ୍ତି, ଯେଉଁଥିପାଇଁ କି ଟୁଟୁ ନାୟକ ଅନୁଭବ ମହାନ୍ତିକୁ ନେଇନାହାନ୍ତି, ଗୋଟେ ନୂଆ ଷ୍ଟାରକୁ ନେଇଛନ୍ତି କମ୍ ପଇସା ଦେଇ। ଆଉ ସେଇଠୁ ଆରମ୍ଭ ହୋଇଥିଲା ବିବାଦ ଅନୁଭବ ମହାନ୍ତି ଆଉ ଟୁଟୁ ନାୟକଙ୍କ ଭିତରେ, ଆଉ ଯେଉଁଥିପାଇଁ ଟୁଟୁ ନାୟକ ଆସି ଅନୁଭବ ମହାନ୍ତିଙ୍କ ନାଁରେ ୟାଡୁ ସାଡୁ କିଛି ଗପି ଦେଇ ଯାଉଥିଲେ। ଆଉ ଯେତେବେଳେ ଏ କଥା ଜାଣିବାକୁ ପାଇଲା ମନୋଜ ମିଶ୍ର, ସାଙ୍ଗେ ସାଙ୍ଗେ ଅନୁଭବ ମହାନ୍ତିଙ୍କ ସହିତ ଯୋଡ଼ି ହେଇଯାଇଥିଲେ। ଆଉ ଦେଖନ୍ତୁ ବର୍ତ୍ତମାନ ଟୁଟୁ ନାୟକଙ୍କୁ କୋଉ ଭଳି ଭାଷାରେ ସେ ବ୍ୟବହାର କରୁଛି, କୋଉ ଭଳି ଭାଷାରେ ସେ କଥାବାର୍ତ୍ତା କରୁଛି।
ଟୁଟୁ, କାଲି କରିବି ରିଭ୍ୟୁ। ଆଁ, କ'ଣ ଭାବିଛୁ? ଆଜିର ଶୋ କ୍ୟାନସଲ ହେଇଗଲା, you are lucky. ଆଁ।
ଗୋଟେ କଥା ଜାଣିଥିବେ, ବାଘ ନଥିଲେ ମିରିଗ ନାଟ। ଏ କଥାଟା ଏକ୍ଜାକ୍ଟ ସେଇଭଳିଆ ହେଇଯାଇଛି। ଯେହେତୁ ଏମାନଙ୍କ ନିଜ ନିଜ ଭିତରେ ଫାଟ ସୃଷ୍ଟି ହେଇଯାଇଛି, ତ ୟାର ଫାଇଦା ତ ନିଶ୍ଚିନ୍ତ ଉଠେଇବ ନା ମନୋଜ ମିଶ୍ର, କାରଣ ତାକୁ ସପୋର୍ଟ ଦେଉଛନ୍ତି ତ ଏଇମାନେ। ତ ସେ ଏଇମାନଙ୍କୁ କହିବନି ତ ସେ କାହାକୁ କହିବ?
ମତେ ତ ଡାଉଟ୍ ହେଲାଣି ଯେ ନିଜ ପଇସା ଲଗେଇଛୁ ନା କାହା ପଇସା ଲାଗିଛି।
ଏଇ ମନୋଜ ମିଶ୍ର, ତୁ ବି ଟିକେ ଶୁଣ। ତୁ ଆଜି ଯାକୁ ତୁ ତା କହୁନୁ, ଦିନେ ତାକୁ ସାର୍ ସାର୍ ଡାକି ଯାଇ ତା ଗୋଡ଼ ଧରୁଥିଲୁ। ଆଉ ଗୋଟେ କଥା ମନେ ରଖ, ତୁ ତା ଘରର ଚାକର ହେବା ପାଇଁ ମଧ୍ୟ ତୋର ଯୋଗ୍ୟତା ନାହିଁ, ଆଉ ତୁ କ'ଣ ତୁ ତା କହିବୁ?
କ'ଣ କହୁଥିଲୁ? ମୁଁ ଯାଇକି ତୋ ଗୋଡ଼ ଧରୁଥିଲି, ତୋତେ କାମ ମାଗୁଥିଲି?
ନିଶ୍ଚିତ ଭାବରେ ତୁ ଗୋଡ଼ ଧରିଥିବୁ, ଏଥିରେ ଟିକେ ବି ସନ୍ଦେହ ନାହିଁ, କାରଣ ତୋ କ୍ୟାରେକ୍ଟରଟା ସେଇଆ। କାରଣ ସମସ୍ତେ ଓଡ଼ିଶାର ଲୋକମାନେ ଜାଣିଛନ୍ତି ଯେ ତୋର କାମ ପଡ଼ିଲେ ତୁ ଗୋଡ଼ ଧରିଦେଉ, ଆଉ କାମ ସରିଗଲା ପରେ ତୋର ଅସଲ ରୂପଟାକୁ ତୁ ଦେଖେଇ ଦେଉ, ଯେମିତି ହେଇ।
ମୁଁ ତୋତେ କେବେ ଯାଇକି ତୋ ଗୋଡ଼ ଧରିଥିଲି?
ମନେ ପଡ଼ିବନି ତୋର ଏଗୁଡ଼ା କିଛି, ଏଗୁଡ଼ା କିଛି ତୋର ମନେ ପଡ଼ିବନି। କିନ୍ତୁ ତୋ ମନକୁ ପଚାର, ତୁ କେବେ ଗୋଡ଼ ଧରିଥିଲୁ ସେଇଟା ତୁ ନିଜେ ଭଲସେ ଜାଣିଥିବୁ।
ଆରେ, ମୁଁ ଓଡ଼ିଶା ଫିଲ୍ମ କରିବା ଆଗରୁ ବମ୍ବେରେ ଷ୍ଟାର ପ୍ଲସ୍ର ସିରିଏଲ ବେହେନାରେ ହିରୋ ଥିଲି।
ଆରେ ଭାଇ, ଯିଏ ଏତେ ବଡ଼ ଷ୍ଟାର ଥିଲା, ଯିଏ ବମ୍ବେରେ ସିରିଏଲରେ ହିରୋ କରୁଥିଲା, ତ ସେ ପୁଣି ଓଡ଼ିଶାକୁ ଆସି ପୁଣି ଓଡ଼ିଆ ଫିଲ୍ମ ପଛରେ କ'ଣ ପାଇଁ ଗୋଡ଼େଇଛି? ସିଏ ତ ବର୍ତ୍ତମାନ ବମ୍ବେରେ ସୁପରଷ୍ଟାର ହେଇଯିବା କଥା ଭାଇ। ତାପରେ ତ କୁଆଡ଼େ ଗଲା ସିରିଏଲ, ତାପରେ କୁଆଡ଼େ ଗଲା ତୋର ବମ୍ବେରେ ଫିଲ୍ମ? ଭାଇ, ଏଇଟା ଏତେ ନାଳୁଆ, ଏଟା ଏତେ ରାଣ୍ଡୁଆ। ଏ ଯେଉଁ ବେହେନା କହୁନି ବେହେନା, ଯେତିକି ମୁଁ ଶୁଣିଛି ସେଇ ବେହେନା ସିରିଏଲରେ ସେ ହିରୋଇନ୍ ସହିତ ନୁଙ୍ଗୁରାମି କରିଥିଲା, ଯେଉଁଥିପାଇଁ ୟାକୁ ଲାତ ମାରି ସେଠୁ ବାହାର କରିଦେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ସେ ବମ୍ବେ ମାଟି ମାଡ଼ୁନି। ତାପରେ ଓଡ଼ିଶାକୁ ଆସିଲା, ପୁଣି ଓଡ଼ିଶାରେ ଏମିତି ଗଲୁଆମି ଆରମ୍ଭ କଲା, କାଷ୍ଟିଂ କାଉଚ ଆରମ୍ଭ କଲା। କିଏ କହିଲା ଚପଲରେ ମାରିବି, କିଏ କହିଲା ଛେପ ପକେଇବି। ସେଠୁ ଲାଷ୍ଟକୁ ସମସ୍ତେ ମିଶିକିରି ଓଡ଼ିଶାରେ ଗାଣ୍ଡିରେ ଲାତ ମାରି ଓଡ଼ିଶାରୁ ବି ବିଦା କରିଦେଲେ। ଗଲା ରାଜନୀତି କଲା। କ'ଣ କହିଲା ନା ଜୟ କୋଶଲ ଜୟ କୋଶଲ, ଏବେ ନାହିଁ ତ କେବେ ନାହିଁ। ମାନେ ଶେଷରେ କ'ଣ କଲା, ନରସିଂହ ମିଶ୍ର ସହିତ ମିଶିକି ଓଡ଼ିଶାକୁ ଦୁଇ ଭାଗ କରିବାକୁ ଚେଷ୍ଟା କଲା। ଆଉ ନିଜେ ମନକୁ ମନ ଭାବିଦେଲା ଯେ ଯଦି ଓଡ଼ିଶାଟା ଦୁଇ ଭାଗ ହେଇଯାଏ ତାହେଲେ ମୁଁ ପଶ୍ଚିମ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଯିବି। କିନ୍ତୁ ଫଳାଫଳ କ'ଣ ହେଲା? ଅମାନତ ହରେଇଲୁ। ତ ତୁ ଯାହାର ଦାନା ପାଣି ଖାଇ ବଞ୍ଚିଛୁ ଆଉ ଯେଉଁମାନଙ୍କର କାନ୍ଧରେ ଗୋଡ଼ ରଖି ଛିଡ଼ା ହେଇଛୁ, ସେମାନଙ୍କୁ ଟିକେ ରେସ୍ପେକ୍ଟ କର, ରେସ୍ପେକ୍ଟ। ବୁଝିପାରୁଛୁ? ଗୋଟେ ପ୍ରଡ୍ୟୁସର ସେ ତୋଠୁ ବହୁତ ସିନିୟର, ତାଙ୍କୁ ରେସ୍ପେକ୍ଟ କରିବା ପ୍ରଥମ ଶିଖ, ନହେଲେ ତୋ ଜୀବନରେ ତୁ କେବେ ବି ଉଧେଇ ପାରିବୁନି। ସେମିତି ଗୋଟେ ପରେ ଗୋଟେ ବାହା ହେଇ ଚାଲିଥିବୁ, ସେମିତି ତୋ ପଛରେ ବିପଦ ପରେ ବିପଦ ଲାଗି ରହିଥିବ, ଶେଷରେ ମେଣ୍ଟାଲ ହେଇଯିବୁ, ଲାଷ୍ଟକୁ ବିଷ ଖାଇକି ଆତ୍ମହତ୍ୟା କରିଦେବୁ।
ମୁଁ କେବଳ ଦେଖିବି ବୋଲି ପୁରା ଦେଖିଦେଲି। ଏଇଭଳିଆ ସିନେମା ତ ମାନେ 5 ମିନିଟ୍ ପରେ ଉଠିକି ପଳେଇବା କଥା।
ଗାଲୁଆରେ ତ ଗୋଟେ ସୀମା ଥାଏ, ତୁ ସୀମାର ଉପରେ, ମାନେ ତୁ ଚରମ ସୀମାରେ ପହଞ୍ଚିଗଲୁ। ତୁ 5 ମିନିଟ୍ରେ ଏମିତି କ'ଣଟା ସିନେମାରେ ବୁଝିବୁ ଯେ 5 ମିନିଟ୍ରୁ ଉଠି ପଳେଇଯିବୁ? ହଇରେ ଛୋକାର, ତୁ କାହାକୁ କ'ଣ ଏଠି ବୁଦ୍ଧି ଶିଖଉଛୁ? ତୁ କାହା ସାହସରେ ଏଠି ଛିଡ଼ା ହେଇ କଥାବାର୍ତ୍ତା କରୁଛୁ? ଓଏ, ତୁ ଭାବୁଛୁ ମୁଁ ଗୋଟେ ବିରାଟ ବଡ଼ ଲମ୍ବା ବାଳ ଫିଲ୍ମ କରିଦେଇଛି, ମୁଁ ମନେ ମନେ ନିଜକୁ ଗୋଟେ ବ୍ରହ୍ମା ଭାବୁଛି, ମାନେ ମୁଁ ସର୍ବଜ୍ଞ, ମୁଁ ସବୁ କିଛି ଜାଣିଛି, ମୋ ଠାରୁ ବେଶୀ କେହି କିଛି ଜାଣିନାହାନ୍ତି।
ମୋତେ ଦୟା ଲାଗୁଛି ସେଇ ନୂଆ ହିରୋଟାକୁ।
ଯଦି ତୋତେ ଦୟା ଲାଗୁଥାନ୍ତା ନା ସେ ହିରୋ ପାଇଁ, ତାହେଲେ ତୁ ଆସି ଏଠି କହିନଥାନ୍ତୁ ଯେ ମୁଁ 5 ମିନିଟ୍ ପରେ ଫିଲ୍ମରୁ ଉଠି ପଳେଇବି, ଏ ଫିଲ୍ମ କେହି ଦେଖନ୍ତୁ ନା, ଏଇଟା ପୁରା ଫାଲତୁ ଫିଲ୍ମ ହେଇଛି। ଆଗରୁ ତ ବହୁତ କିଛି କହିଛୁ, ମୁଁ ସବୁ ତ ଦେଖେଇ ପାରୁନି। ମନେ ରଖ, ଜଣେ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ତୁ ତା କ୍ୟାରିୟରଟାକୁ ଆଜି ଶେଷ କରିଦେଲୁ, ଆଉ ଉପରେ ପାଣି ଛିଞ୍ଚିଲା ଭଳିଆ କଥାବାର୍ତ୍ତା କରୁଛୁ ଯେ ମୋତେ ଦୟା ଲାଗୁଛି ସେ ନୂଆ ହିରୋ ପାଇଁ।
कोई तो मुर्गा है ଟୁଟୁ है।
ଆରେ ଏଇଟା ପୁରା ପାଗଳ ହେଇଯାଇଛି ରେ। ଏଇଟା ତ ମିଡ଼ିଆ ସାମ୍ନାରେ ଆସି କ'ଣ ଫିଲ୍ମ ଭଳିଆ ଡାଇଲଗ୍ ମାରିଲାଣି, ତା ନିଜର କ୍ୟାରେକ୍ଟରଟାକୁ ଏଠି ପୁରା ରିପ୍ରେଜେଣ୍ଟ କଲାଣି। ଭାଇ ଦେଖ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ। ଦେଖ, ତୋତେ ଏଠି ପୁରୀ ଦେଉନଥିଲେ ତୁ ଡରି ଡରି ଆସୁନଥିଲୁ, ଆଉ ଆଜି ବି ମୁଁ କହୁଛି ତୁ ଡରି ଡରି ଆସିଛୁ, ଏଠି କାହା ସାହସରେ ଗୋଟେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ। ଆଉ ଯେଉଁ ଡାଇଲଗ୍ ମାନୁ ଟିକେ ତୋ କମେଣ୍ଟ ବକ୍ସ ତଳେ ତୋ କମେଣ୍ଟ ଗୁଡ଼ା ଟିକେ ସବୁ ପଢ଼ିଯିବୁ, ସେଇଠୁ ତୁ ବୁଝିଯିବୁ ଲୋକମାନେ ତୋତେ କେତେ ସପୋର୍ଟ କରୁଛନ୍ତି, ଲୋକମାନେ ତୋତେ କେତେ ଭଲ ପାଉଛନ୍ତି। ଆଉ ତୋତେ ବେଶୀ କିଛି ବୁଝିବାକୁ ପଡ଼ିବନି। ତୋ ବେଳା ଭଲ ଛାଡ଼, ତୋତେ କ'ଣ କହିବି।
नहीं, तू इतना बुरा तो नहीं बनाता भाई।
ଆରେ ଏଇଟା ପୁରା ପାଗଳ ହେଇଗଲା, ପୁରା ମେଣ୍ଟାଲ ହେଇଗଲାଣି ରେ। ତୁ ଯୋଉ ବାଳ କୁକୁଡ଼ା ଡାଇଲଗ ମାରୁନୁ, ଶଳା ଇଚ୍ଛା ହେଉଛି ମୋ ସାମ୍ନାରେ ଯଦି ପଡ଼ନ୍ତୁ ନା, ମାରଣ କହୁଛି ରେ, ମାରିକି ତୋତେ ସେଇଠି ତୋ ଗାଲକୁ ବୁଲେଇ ଦେଇଥାନ୍ତି, ତାପରେ ଯାହା ହେଇଥାନ୍ତା ଦେଖା ହେଇଥାନ୍ତା। ଆଉ ଯଦି ତୁ ଭାବୁଥିବୁ ମୋ ପାଖରେ ଗୁଣ୍ଡା ଅଛନ୍ତି, ମୋ ପାଖରେ ଇଏ ଅଛନ୍ତି, ସିଏ ଅଛନ୍ତି, ମୋର ସବୁ ଉଖାଡ଼ି ଦେବେ, ସବୁ ଇଏ କରିବେ ନା, ଏଇଟା କେବେ ଭାବୁନି ମନୋଜ ମିଶ୍ର। ମୁଁ ତୋତେ ଆଜି ୱାର୍ଣ୍ଣିଂ ଦେଉଛି।
ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ କେହି ଜାଣିନାହାନ୍ତି ଗୋଟେ I love you picture ଆସୁଛି ବୋଲି।
ଆଉ ଏଇଟା ବି ସମସ୍ତେ ଜାଣିଛନ୍ତି, ୟା ପଛରେ ସମ୍ପୂର୍ଣ୍ଣ ହାତ ହେଉଛି ତୋର।
ପ୍ରଭୁ, ତମେ ଏମିତି ହିଁ କାମ କରୁଥାଅ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ ହିଁ କରୁଥାଅ।
କ'ଣ କାନ ଆଜି ନ ଶୁଣିଲା? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଯିଏ ଦିନେ କହୁଥିଲା ଜୟ କୋଶଲ, ଜୟ ସମ୍ବଲପୁର, ଜୟ ମା ସମଲେଇ, ସିଏ ଆଜି କହୁଛି ଆମ ଓଡ଼ିଶା। ଯିଏ ଦିନେ କହୁଥିଲା ମୋତେ ଓଡ଼ିଆ ଫିଲ୍ମ ଦେଲେ ବି ମୁଁ କରିବିନି, ମୁଁ କେବଳ ସମ୍ବଲପୁରୀ ଫିଲ୍ମରେ କାମ କରିବି, ମୁଁ କେବଳ ସମ୍ବଲପୁରୀ ଫିଲ୍ମ ତିଆରି କରିବି, ସେ ଆଜି କହୁଛି ଆମ ଓଡ଼ିଆ ଫିଲ୍ମ। ଧନ୍ୟ ତ ବାଙ୍କ ଚାହାଣୀରେ ଛତରଖିଆ।
ତ ଭାଇ, -5 ଦେବି।
ଆବେ ତୁ -5 ଦେବୁ କ'ଣ, ତୁ -50 ଦେବୁ, ସେଇଟା ବି ଆମେ ଆଗରୁ ଜାଣିଥିଲୁ, କାରଣ ତୁ ଫିଲ୍ମ ଦେଖିବା ଆଗରୁ ଏଗୁଡ଼ା ସବୁ କହିସାରିଛୁ। ତ ଏଠି କହିବାଟା କିଛି ବଡ଼ କଥା ନୁହଁ। ଏଠି ଯାହା କହିବେ ଦର୍ଶକମାନେ କହିବେ, ଆଉ ତ କମେଣ୍ଟ ସେକ୍ସନରେ ତ କମେଣ୍ଟ ଗୁଡ଼ା ସବୁ ପଡ଼ିଯିବୁ, ପ୍ରକୃତରେ ଫିଲ୍ମ କି ଭଲ କହୁଛନ୍ତି କି ଖରାପ କହୁଛନ୍ତି, ଆଉ ତ ଗାଣ୍ଡରେ କେମିତି ଛିପ ମାରି ପେଲୁଛନ୍ତି ସେଇଟା ବି ଟିକେ ଦେଖିଦେବୁ, ଆଉ ସେଇଠୁ ତ ବୁଝିଯିବୁ ତୋର ଔକାତଟା କ'ଣ।
ଏଠି ଚାରିତ୍ରିକ ଦୋଷ ଯାହାର ଥାଏ ନା, ସେ ସେମିତି କହେ।
ବାह ବେଟା ବାହ, ବଢ଼ିଆ କଥାଟି କହିଛୁ ମନୋଜ ମିଶ୍ର।
ନିଶ୍ଚିତ ଭାବରେ ଯାହାର ଚାରିତ୍ରିକ ଦୋଷ ଥାଏ, ସେ ସେଇଭଳିଆ କଥା କୁହେ। ତ ଟିକେ ଦେଖିଦେବା ଚାରିତ୍ରିକ ଦୋଷଟା କାହା ପାଖରେ ଅଛି ଆଉ କିଏ ସେଇଭଳିଆ କଥାବାର୍ତ୍ତା କରୁଛି।
15 ଜଣ ଝିଅଙ୍କ ସାଙ୍ଗରେ ସିଏ ଆଫେୟାର୍ସ କରିଛି, ମୋତେ ଲେଖିଛି। ଖାଲି ମୋର ଏବେ ତମ ହିରୋଇନଟା ବାକି ଅଛି ଅଶୋକ ସମ୍ରାଟରେ କରିବା ପାଇଁ ତା ସାଙ୍ଗରେ।
କ'ଣ ମନୋଜ ମିଶ୍ର, ଏ କଥା ସବୁ ଭୁଲିଗଲୁଣି ନା ମନେ ଅଛି? ତ ଏବେ କହ, ଚାରିତ୍ରିକ ଦୋଷଟା କାହା ପାଖରେ ଅଛି? ଆଉ ଗୋଟେ କଥା ମନେ ରଖ, ତୋର ବୟସ ବର୍ତ୍ତମାନ 55 କି ପାଖାପାଖି 60 ହେଇଯିବଣି। ତୁ ସେ ବୟସରେ ଆଉ ଗୋଟେ ବାହା ହେଉଛୁ। ତୋର ଗୋଟେ ସ୍ତ୍ରୀ ଅଛି, ତୋର ଗୋଟେ ଝିଅ ଅଛି। ସେମାନଙ୍କୁ ଡିଭୋର୍ସ ଦେଇକି, ତୋ ଡିଭୋର୍ସ ଫାଇନାଲ୍ ହେଇଛି କି ନାହିଁ ଅବଶ୍ୟ ମୁଁ ସେ ବିଷୟରେ ଜାଣିନି, ତଥାପି ତୁ ସେମାନଙ୍କୁ ଛାଡ଼ିକି ଆଉ ଗୋଟେ ବାହା ହେଉଛୁ। ମାନେ ସିଧାସଳଖ କହିବାକୁ ଗଲେ ତୁ ଗୋଟେ କଞ୍ଚା ରାଣ୍ଡୁଆ। ଏବେ ତୁ ବୁଝିପାରୁଥିବୁ ଚାରିତ୍ରିକ ଦୋଷ କାହାର ଅଛି। ଆଉ ଶୁଣିବୁ? ଶୁଣ।
ମନୋଜ ମିଶ୍ରକୁ ଜୋତାରେ ବାଡ଼ିବାକୁ ଚାହୁଁଛି।
ବାଡ଼େଇବେ ଆପଣ ତାକୁ?
ଅବଭିୟସଲି, ସାମ୍ନାକୁ ଆସି ଦେଖାଉ।
ଦେଖିପାରୁଛୁ, ଭୁଲିଗଲୁଣି ଏ କଥା ସବୁ? ରୂପଶ୍ରୀ ପଣ୍ଡା ଯିଏ ତୋତେ ଜୋତାରେ ବାଡ଼େଇବା ପାଇଁ କହିଥିଲା, କାହିଁକି ନା ତୁ ତାକୁ ପାଖକୁ ଡାକୁଥିଲୁ ତା ଘରେ କେହି ନଥିଲା ବେଳେ ତା ପାଖରେ ଶୋଇବା ପାଇଁ, ଏ କଥା ମନେ ଅଛି? ଏବେ ଏ କଥା ସବୁ ଶୁଣି ସାରିଲା ପରେ ବୁଝି ଯାଉଥିବୁ ଯେ ପ୍ରକୃତରେ ଚାରିତ୍ରିକ ଦୋଷଟା କାହାର ଅଛି।
କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ। ସେ କାଷ୍ଟିଂ କାଉଚ୍ର ବାପା।
ମୁଁ ଗୋଟେ କଥା କହିବି, ଯେତେ ଦିନ ଯାଏଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଳିଆ ଶେଷ ନ ହବ, ସେତେ ଦିନ ଯାଏଁ ଦେଖ।
ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆରେ ବେଲଜ୍ଜା, ତୁ ବା କହୁଥିଲୁ ଜୟ କୋଶଲ ଜୟ କୋଶଲ, ଏବେ ନାହିଁ ତ କେବେ ନାହିଁ। ତୁ ବା ଓଡ଼ିଶାକୁ ଦି ଭାଗ କରିବାକୁ ଚେଷ୍ଟା କରୁଥିଲୁ, କ'ଣ ହାରିଗଲୁ? ଆଉ ଏବେ ଆସି କ'ଣ କହୁଛୁ ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆବେ ତୋ ମୁହଁକୁ ଶଳା ଏତିକି ଟିକେ ଲାଜ ନାହିଁ? ଆଉ ଯେଉଁ କହୁନୁ ଅଳିଆ କଥା, ଏକ ନମ୍ବର ଅଳିଆ ଥିଲୁ ତୁ। ମାନେ ଗୋଟେ ପ୍ରକାର ହଟି ଯାଇଥିଲୁ, ଭଲ ହେଲା। କିନ୍ତୁ ଯେଉଁମାନେ ତୋତେ ଆଣିକି ଆସିନାହାନ୍ତି, ମୁଁ ଏତିକି କହିବି ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ତୋତେ ପୁଣି ତୁରନ୍ତ ଏଠୁ ତୋ ଗାଣ୍ଡିରେ ଲାତ ମାରି ଏଠୁ ବିଦା କରିବାର ଅଛି। ନହେଲେ ତୋରି ପାଇଁ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି କଣ୍ଟ୍ରୋଭର୍ସି ସେମିତି ଲାଗି ରହିଥିବ। ଆଉ ଦିନ ଆସିବ ତୋରି ପାଇଁ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ।
ସାରା ଓଡ଼ିଶା ଆଜି ଟୁଟୁକୁ ବ୍ୟାନ୍ କରିଦେଇଛି। କୋଉଥିପାଇଁ? ସେ ଯୋଉ ବାହାରକୁ ଆସିକି ଗଲା, ବ୍ୟାନ୍, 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 ବ୍ୟାନ୍। ଆଜିଠୁ ଟୁଟୁ ବ୍ୟାନ୍।
ତୁ ଟୁଟୁକୁ ବ୍ୟାନ୍ କରିବୁ? ତୁ ଯେଉଁ କାର୍ଟୁନ କରୁନୁ ଛିଡ଼ା ହେଇକି ଆସି ଏଠି, ତୋ ବେଳା ଭଲରେ। ତୋତେ ବେଶୀ କିଛି କହିବାକୁ ମୁଁ ଚାହୁଁନି। ଶେଷରେ ଗୋଟିଏ କଥା କହିବି ତୋତେ, ଯଦି ଭଲରେ ରହିବାର ଅଛି, ଭଲରେ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି, ତାହେଲେ କଣ୍ଟ୍ରୋଭର୍ସି ପିଛା ଛାଡ଼ିଦେ। ନହେଲେ ପରିସ୍ଥିତି ପୁଣି ଏମିତି ସୃଷ୍ଟି ହେବ, ତୋ ଗାଣ୍ଡିରେ ଲୁଣ ପୂରେଇ ସାହାରା ଖିଲ ପୂରେଇ ବାଡ଼େଇକି ପଠେଇଦେବେ, ପଣସ ପାଚିଲା ଭଳିଆ ପଚେଇକି ତୋ ନାଇ ନାଡ଼ ସବୁ ଦୁଇ ଆଣିବେ। ଆଉ ଏ କଥା ମୁଁ କହୁନି, ତ କମେଣ୍ଟ ସେକ୍ସନ୍ ଗୁଡ଼ା ସବୁ ଖୋଲି ପଢ଼ିଯିବୁ, ସେଇଠୁ ତୁ ବୁଝିଯିବୁ। ତ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ କି ଏଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।